ଏବେ ବେଳ ଗଲା, କାଳ ଗଲା ଆଜ୍ଞା, ଆଳୁ ବିରିଆ ଶୁଖିଗଲା ଆଜ୍ଞା।
ଆରେ ଭାଇ।
ଦିଟା ଆଜ୍ଞା।
ହେଲେ ଏବେ ଦୁଇ ପ୍ରକାର ମାଫର କାଢିବୁ।
କାଢିବେ।
ହେଲେ
ଅଣ୍ଡା କିଏ ଦଉଛି?
ତୋ ବୋଉ।
ଆରେ।
ହେଲେ ହେଲେ ପାଇଁ ତତେ କେତେ ପ୍ରକାର ମହାପୁରୁ କାଢିବା ଜଣାରେ?
ମତେ ଆଜ୍ଞା 64 ପ୍ରକାର ମହାପ୍ରଭୁ କାଢୁଥିଲେ।
64 ପ୍ରକାର ଏବେ କାଢିବୁ?
କାଢୁଥିଲେ ଆଜ୍ଞା। 61, 62, 63, 64 ପ୍ରକାର କାଢୁଥିଲେ।
ଆଚ୍ଛା ଆଚ୍ଛା।
ଏବେ ବର୍ତ୍ତମାନ ଆଉ କାଢିପାରିବି ଆଜ୍ଞା।
କଣ ପାଇଁ?
ସେତେବେଳେ ବେଳ ଥିଲା, କାଳ ଥିଲା ଆଜ୍ଞା। ହୃଷ୍ଟ ପୃଷ୍ଟ ହେଇଥିଲି, କାଢୁଥିଲି 64, 65।
ଆଚ୍ଛା।
ଏବେ ବେଳ ଗଲା, କାଳ ଗଲା ଆଜ୍ଞା, ଆଳୁ ବିରିଆ ଶୁଖିଗଲା ଆଜ୍ଞା।
ଆରେ ଭାଇ, ସେତେବେଳେ ବେଳ ଥିଲା, କାଳ ଥିଲା, 64 ପ୍ରକାର ମହାପ୍ରଭୁ କାଢିବାର।
64, 65।
ଏବେ ଦେହଟା ଦିନକୁ ଦିନ ଟିକେ ଶୁଖି ଶୁଖି ଯାଉଛି।
ଟିକେ ଦେହରେ ଟିକେ ଦୁର୍ବଳ ହେଉଛି।
ତେଣୁକରି ଏବେ 64 ପ୍ରକାର କାଢୁନୁ।
କାଢୁନି।
ହେଲେ କେତେ ପ୍ରକାର କାଢୁଛୁ ରେ?
ଏବେ କାଢୁଛି ମାନେ ଗୋଟେ ନହେଲେ ଦିଟା ଆଜ୍ଞା।
ହେଲେ ଏବେ ଦୁଇ ପ୍ରକାର ମହାପ୍ରଭୁ କାଢିବୁ।
କାଢିବେ।
ହେଲେ ପ୍ରଥମରେ କା କାଢିବୁ ରେ?
ଇଏ କାଢିବା ପୂର୍ବରୁ ଟିକେ ପିଲାମାନଙ୍କୁ ଟିକେ ପଚାରିବା ଆଜ୍ଞା।
କାଢିବା ପୂର୍ବରୁ
ପିଲାମାନଙ୍କୁ ଟିକେ ପଚାରିବା।
ଆଚ୍ଛା, କଣ ପଚାରିବୁ?
ପିଲାମାନେ, ମହାପ୍ରଭୁ କାଢିବି ନା ନାହିଁ?
ଆଚ୍ଛା।
ତାକେ ହଁ କହିଲେ କାଢିବି, ନହେଲେ ବନ୍ଦ କରିବି।
ପଚାରେ ପିଲାମାନଙ୍କୁ, ଯେ ଯେ ମହାପ୍ରଭୁ କାଢିଲେ ହାତ ଦେଖ।
ହେଲେ ପିଲାମାନେ, ମହାପ୍ରଭୁ କାଢିବା। ଆଚ୍ଛା, ଯିଏ ଯିଏ ମହାପ୍ରଭୁ ଦେଖିବେ ବୋଲଛ, କାଇଁ ହାତ ଦେଖିଲ? ଆଜି ମୋର ପାର୍ଟି ଫୁଲ ଆଜ୍ଞା।
ଫୁଲ ଫୁଲ।
ଫୁଲ ପାର୍ଟି ଆଜି ମହାପ୍ରଭୁ ଦେଖିବା।
ଆଚ୍ଛା ଆଚ୍ଛା।
ମୋ ପିଲାର ହେଇଗଲେ, ଏ ପିଲାର ବେଶୀ ଆଜି ମହାପ୍ରଭୁ ଦେଖିବେ।
ହେଲେ ପିଲାମାନେ ଖୁସି ଅଛନ୍ତି?
ପିଲାମାନେ ବହୁତ ଖୁସି ଅଛନ୍ତି।
ହେଲେ ନା ମହାପ୍ରଭୁ କାଢିବା। ହେଲେ ପିଲା ଗୋଟେ ଡାକେ।
କିଛି କରିବ, କିଛି କରିବ, କିଛି କରିବୁନି, କିଛି। ହଁ।
ପିଲାକୁ ମାଉତ ଗୋଟେ ଦେ।
ଅଛି, ଅଛି, ମୁଁ ଅଛି। ହେଲେ ପିଲାକୁ ପଚାରିବି।
ପଚାରେ।
ହେଲେ ବାପା, ମହାପ୍ରଭୁ କାଢିବା?
ହଁ।
ଆଚ୍ଛା, ହଉ, ଜୋରସେ କହିବ ହେଲା। ହେଲେ ତୁମେ କେତେ ପାଠ ପଢୁଛ ବାପା?
6।
ଓ, 6 କ୍ଲାସ ପାଠ ପଢୁଛ। ଆଚ୍ଛା, କୋଉ ସ୍କୁଲରେ ପାଠ ପଢୁଛ? କୋଉ ସ୍କୁଲ? ସ୍କୁଲ କୋଉ? ଓ, ବଡ ସ୍କୁଲ। ହେଲେ ସ୍କୁଲରେ ଡାଲମା ଭାତ ଖାଇବାକୁ ମିଳୁଛି ନା ନାହିଁ? ଖାଇବାକୁ ମିଳୁଛି।
ମିଳୁଛି।
ଆଉ ଯୋଉ ବୁଧବାର ଶୁକ୍ରବାର ହେଇଗଲେ ଅଣ୍ଡା ଗୋଟେ ଗୋଟେ ମିଳୁଛି ନା ନାହିଁ? ମିଳୁଛି। ଆଚ୍ଛା, ଅଣ୍ଡା କିଏ ଦଉଛି? ଦେଖ।
କୁକୁଡ଼ା।
କହ, କହ, କହ।
କଣ ହେଲା ରେ?
ପିଲାଟାକୁ କେଡ଼େ ସୁନ୍ଦର ଡାକିଲି, ପଚାରିଲା ବୋଲଛି, ଅଣ୍ଡା ତ ବୋଉ ଦଉଛି ବୋଲଛି।
ନାଇରେ, ପିଲାଟା ମାନେ ଥିଲା।
ହଁ।
ସେ ଟିକେ ଇଆଡୁ ସିଆଡୁ କଥା ହଉଥିଲା, ଭଲ ପଚାରେ।
ଟିକେ ତମକୁ ସୁଝିବାରେ ଟିକେ ହେଲେ ବାପା, ଅଣ୍ଡା କିଏ ଦଉଛି?
ହଁ, ଟିକେ ପଚାରେ ପଚାରେ।
ତୋ ବୋଉ।
କଣ ହେଲା ରେ? ଏତେ ବିରକ୍ତ କାହିଁକି ହଉଛୁ ରେ?
ବୋଉ ଅଣ୍ଡା ଦଉଛି ବୋଲଛି ଆଜ୍ଞା।
ନାଇରେ, ପିଲା ଇଆଡେ ହସେ, ସେ କହିଲେ ଆଉ ଥରେ ପଚାରେ।
ହେଲେ ବାପା, ଅଣ୍ଡା କିଏ ଦଉଛି?
ତୋ ବୋଉ।
ଆରେ।
ହେଲେ ତୋର ବୋଉ ଅଣ୍ଡା ଦିଆ ଆରମ୍ଭ କଲାନି?
ହଁ। ମୋ ବୋଉ ଅଙ୍ଗନବାଡି ଚାକିରି କରୁଛି।
ତୋର ବୋଉ ଅଙ୍ଗନବାଡିରେ, ତେଣୁ କରି ଅଣ୍ଡା ସପ୍ଲାଇ କରୁଛି ରେ। ଆଚ୍ଛା ଆଚ୍ଛା।
ଟିକେ ପଚାରିବ ଆଜ୍ଞା। ହେଲେ ବାପା ଗଲା।
ତୋ ବୋଉ। ତୋ ବୋଉ।
ଆରେ ପାଇଁ ଆହୁରି ତୋର ହେତ ନାହିଁ ରେ?
କିଏ ନାଇଁ।
ଆରେ ଭାଇ, ତୋର ମା ପୁଅ ତ ତୁ କାଢିବୁ।
ହଁ।
ପିଲାମାନଙ୍କର କିଛି ସାହାଯ୍ୟ ଦରକାର ନାହିଁ?
ସାହାଯ୍ୟ ଦରକାର ନାହିଁ ଆଜ୍ଞା।
ତେଣୁ କରି କାଇଁ ପିଲା ପଚାରିଲେ ବାପା କାଢିବା, ମା କାଢିବ।
ହଁ।
ଇଆଡେ ଇଆଡେ। ଆରେ ଭାଇ, ହଉ ଶୁଣେ।
ହଁ।
ସେ ବାପା ମା ଉପରେ ଛାଡ।
ଛାଡ।
ଭକ୍ତି ଭାବରେ ମା ଶକ୍ତି ପ୍ରଦାୟିନୀ ଜଗତ ଜନନୀଙ୍କର ଭଲ ଭଜନ ଟିକେ ଗାଇବୁ।
ଭକ୍ତି ଭାବରେ ଗାଇ ଆଜ୍ଞା।
ଆଁ? ହଁ।
ଶାଳୁଆ ବଣରୁ ତୋ ମନ୍ଦିର ବେଳା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଳା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତୁମର ସୁଖ, ତୁମର ଦୁଃଖ, ତୋ ନଥିଲେ ମୋର ସବୁ ଅସାର। ତୁମ ଜନମ, ତୁମ ମରଣ, ତୋ ପାଇଁ ହେଲା ମୋର ଜୀବନ ଧନ। ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଜାଣେ ନାହିଁ ପାପ, ଜାଣେ ନାହିଁ ପୁଣ୍ୟ, ତାରିଣୀ ତାରିଣୀ ବୋଲେ ସର୍ବଜନ। ଖୋଜୁଥିବ ଆଖି, ଖୋଜୁଥିବ ମନ, ସକଳ ମା ତୋ ଚରଣ। ତୋ ମାଟି ଖଟରୁ ତୋ ମାଟି ଗଳା, ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଳା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଆରେ ଭାଇ, ଯାହା ହଉ, ଭକ୍ତି ଭାବରେ ଯୋଉ ମାଙ୍କର ଭଜନ ଗାଇଲୁ।
ଓ। ମଦ ପିଇଲେ କଣ ହେଲା ଆଜ୍ଞା?
କଣ ହେଲା?
କାଣ୍ଡ ଜ୍ଞାନ ମୋର ଭର୍ତ୍ତି ଅଛି।
ପୁରା ଭରି ହେଇଛି ଆଉ।
ପୁରା ଭର୍ତ୍ତି ଜାମ ହେଇଅଛି।
ଆଁ?
ଭକ୍ତି ଭାବରେ ଭଗବାନଙ୍କୁ ଡାକିଲି।
ଆଚ୍ଛା ଆଚ୍ଛା।
ସେଇ ମାଙ୍କୁ ଟିକେ ଭକ୍ତି ଭାବରେ ଡାକିଲି ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ। ଓ।
ତତେ ଗୋଟେ କଥା ପଚାରିବି।
କି ଗୋଟେ କାଳେ ପାଞ୍ଚ ଛଅଟା ପଚାର।
ପାଞ୍ଚଟା ପଚାରିବି।
ପଚାର।
ଆଁ?
ପଚାର।
ଆଚ୍ଛା, ଏଇରେ ଭାଇ।
ଓ।
ଆଚ୍ଛା, ତୋର ବର୍ଣ୍ଣ ଟିକେ ପ୍ରକାଶ କଲୁ।
ମୋର ଆଜ୍ଞା ବର୍ଣ୍ଣରାଜା, ମୋର ଆଜ୍ଞା ବର୍ଣ୍ଣରାଜା, କଳାକୁ ନାଇଁ କି ଗୋରାକୁ ନାଇଁ, ସାମାନ୍ୟ।
ଆରେ ଭାଇ, ତତେ ରଙ୍ଗ ଧଳା କଥା ପଚାରିନି।
ଓ। ଆଉ।
ତୋର କୂଳ।
ମୋ କୂଳ ହେଲା ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ତାଳ କୂଳ, ପଣସ କୂଳ, ଅଦା କୂଳ, ମାଂସ କୋଳ, ତାଳ କୋଳ, ପାଞ୍ଚ ଆମ୍ବ ତାଳ ମଣିଷ କୋଳ ଆଜ୍ଞା। କୋଳ ଆଜ୍ଞା, ଟମାଟୋ, ରସୁଣ, ପିଆଜ କୋଳ।
ମୂର୍ଖ ପିଲା, ତତେ ରସୁଣ କୋଳ, ଅଦା କୋଳ ଇତ୍ୟାଦି କୋଳ କଥା ପଚାରିଲି।
ଇଏ ପିଆଜ, ରସୁଣ, ଟମାଟୋ ଆଜ୍ଞା।
ଆରେ ଭାଇ, ତୋର ସଠିକ ଜାତିଟା ପ୍ରକାଶ କଲୁ।
ଓ। ମୋର ସଠିକ ଜାତି ଆଜ୍ଞା। ମୋର ସଠିକ ଜାତି ସିଗରେଟ ଟେଷ୍ଟ ଆଜ୍ଞା।
ମାନେ ଆରେ ଭାଇ,
ସିଗରେଟ ଟେଷ୍ଟ।
ଆରେ ପ୍ରେସର କୁକରରେ ଡାଲି ବସେଇଥିବେ।
ହଁ।
ଯେମିତି ଗ୍ୟାସ ଟା ଗଲେ ଯେ ସିକ୍ ନା ହଉନି କି, ସେମିତି କିସ କହିଲୁ?
ଇଂଲିଶରେ କହିଲେ ଆଜ୍ଞା। ଇଂଲିଶରେ କହିଲେ।
ଶୁଦ୍ଧ ଓଡିଆରେ କହ।
ସତ ଓଡ଼ିଆରେ ଆଜ୍ଞା, ଖାଣ୍ଟି ଓଡ଼ିଆରେ କହିଲେ ଏକ ନମ୍ବର ହାତୀ ପିଲା। ହାତୀ ପିଲା ଜାତିରେ ହାତୀ ମାରିଦେବି ଗୋଟେ ଲେଡି, ତୁ ଘରକୁ ପଳେଇବୁ ଠିଆରେ ଠିଆରେ ପାଡ଼ି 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 ପାଡ଼ି।
ଆରେ ଭାଇ, ତୋ ଜାତିରେ ମୂର୍ଖ ପିଲା, ଏଇଟା ହଉଛି ଭଦ୍ର ଓଡିଆ ସମାଜ।
ହାତୀ ପିଲା। ସମାଜ।
ଆଁ? ମୂର୍ଖ ପିଲା, ତୋ ଜାତିରେ ହାଡି ପିଲା।
ହଁ।
ସଭାପତିକୁ ପଶି ଆସିଛୁ।
ହଁ।
ଶୋଇବେ ରେ ବୟ।
କିଏ କହୁଛି ଛୁଆ? ତାହେଲେ କିଏ କହୁଛି ଛୁଆ? ଯିଏ ଛୁଆ କହିବ ଫଟା ମାଡ଼ ଖାଇବ।
ଯେ ଛୁଆ କହିବ।
ଛୁଆ କହିବୁ।
କାହିଁକି?
ଫଟା ମାଡ଼ ଖାଇବ ଆଜ୍ଞା।
କାହିଁକି?
1947 ମସିହା, 1947 ମସିହା ଅଗଷ୍ଟ 15 ଆମ ଭାରତ ସ୍ୱାଧୀନ ହେଲା ଠାରୁ ଆଜ୍ଞା, ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆ ଉଠିଲା ଆଜ୍ଞା।
ଆଚ୍ଛା, ଏଇଟା ପାଇଁ ଆମର ଏ ଦେଶ ଯୋଉ ଦିନଠୁ ସ୍ୱାଧୀନ ହେଲା, ସେ ଦିନ ଠାରୁ ଛୁଆଟା କଟି ଯାଇଛି କିରେ?
ଓ। ସ୍ୱାଧୀନ ହେଲା, ପୁରା କଟିଲା ଆଜ୍ଞା।
ଆଚ୍ଛା।
ତେଣୁ ଆମେ ଆମକୁ ଛୁଆ କହିଲେ ଚଳିବନି। ଆମେ ସବୁ ଏବେ ଜନ ବୋଲୁଛୁ।
ତମେ ସର୍ଗଜନ ରେ?
ସରକାରୀ ଜନ ନାଇଁ ଆଜ୍ଞା, ହରିଜନ, ଗିରିଜନ, ରାମଜନ, ଭୀମାଜନ, ଏମିତିକି ଟିଙ୍କ ଜନ ବୋଲୁଛୁ।
ଆଚ୍ଛା, ତମେ ଜନ ବୋଲଉଛ।
ଜନ ବୋଲୁଛୁ।
ହରିଜନ ମାନେ କଣ ରେ?
ହରିଜନ ମାନେ ଆଜ୍ଞା, ଆମର ଗାଁ ଗହଳିରେ ଯୋଉମାନେ ରହୁଛନ୍ତି, ତାଙ୍କୁ କୁହାଯାଏ ହରିଜନ।
ହରିଜନ। ଗିରିଜନ କହିଲୁ?
ଆଉ ଯୋଉ ଗିରିଜନ କହିଲେ ଆଜ୍ଞା, ଯୋଉମାନେ ପର୍ବତ ଉପରେ ବାସ କରି ରହୁଛନ୍ତି, ତାଙ୍କେ ହଉଛି ଆଜ୍ଞା ଗିରିଜନ।
ବାସ କରୁଛନ୍ତି,
ଯୋଉ ଆଦିବାସୀ ଲୋକ ଯାହା ରହୁନାହାନ୍ତି ତାଙ୍କେ ହଉଛି ଆଜ୍ଞା ଗିରିଜନ।
ରହୁଛନ୍ତି, ଆଉ ଯୋଉ ଟିଙ୍କ ଜନ କହିଲୁ?
ଟିଙ୍କ ଜନ ବୋଲେ ଆଜ୍ଞା ଏମାନେ ସବୁ ଆଜ୍ଞା, ଆରେ ଏମାନେ ସବୁ ପାର୍ଟି ମୋର ଛଡି
ତୋର ପାର୍ଟି ଆଗରେ ବସିଛନ୍ତି।
ସବୁ ଆଜ୍ଞା ଟିଙ୍କ ଜନ।
ଆଚ୍ଛା।
ଖାଲି ବାଲୁ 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 ହଉଛି ଆଜ୍ଞା। କିଛି ଗୋଟେ ତାର ପେନାଲ କହିବି ଆଜ୍ଞା।
ଟିକେ କହିଲୁ।
କହିବେ।
ଆମେ ତ ହରିଜନ ହେ ପାର ହେଲୁ, ଆମେ ତ ହରିଜନ ହେ ପାର ହେଲୁ। ଆମେ ତ ହରିଜନ ହେ ପାର ହେଲୁ, ଆମେ ତ ହରିଜନ ହେ ପାର ହେଲୁ। ଛୁଆ କହିବ କଇତି ଖଟିବ, ଯେ ଛୁଆ କହିବ କଇତି ଖଟିବ, ଏହା କରିଛି ଭାରତ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଯେ ଛୁଆ କହିବ।
ଯେ ଛୁଆ କହିବ ଯେ ଏ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଥାନାରେ ଆଜ୍ଞା ପହଞ୍ଚିବ।
କଣ ହବ?
6 ମାସ ଜେଲ, ହାତରୁ ଭାତିଆ, ପୋଡ଼ା ରୋଟି, ତିରିବିଛା ମାଡ଼, ଅଖା ଧୋଉଥିବ, ଗୁଣ ଗାଉଥିବ ଆଜ୍ଞା।
ଆଚ୍ଛା।
ଆଜ୍ଞା, କି ଛୁଆ ଗାଉଛ ଆଜ୍ଞା?
କଣ?
ତାହେଲେ କି ଛୁଆ ଗାଉଛ? କ୍ଷୀର ନୀର ଚାମରେ କି ଛୁଆ ଆଜ୍ଞା?
କ୍ଷୀର ନୀର ଚମ।
ଚମ।
କ୍ଷୀର ମାନେ କ୍ଷୀର।
କ୍ଷୀର।
ନୀର ମାନେ ପାଣି ମଧ୍ୟ
ପାଣି। ଛୁଆ ନାହିଁ।
ଚମ।
ଏ ଚମ ବୋଲି କୋଉ ଚମ ଭାବୁଛ?
ଏ ମଣିଷ ଚମ।
ମଣିଷ ପିଲାର ମଣିଷ ଚମ ଆଜ୍ଞା।
ଆଚ୍ଛା, କ୍ଷୀର କେମିତି ଛୁଆ ନାହିଁ?
ଆଜ୍ଞା, କ୍ଷୀର ଆମେ ରାତି ପାଇଲେ ଯୋଉ ଗାଈରୁ କ୍ଷୀର ଦୋଇକି ସେଇ କ୍ଷୀର ତମକୁ ଚାକୁ ବାଣ୍ଟୁଛୁ ଆଜ୍ଞା। ତମକୁ ବି ଦଉଛୁ। ସେଇ କ୍ଷୀର ନେଇକି ତମେ ଚାପୁଛ।
ମୂର୍ଖ ପିଲା, ଆମେ ଚାପୁଛୁ ରେ?
ଏ ଚା କରିକି ବନେଇ ଦଉଛୁ।
ଆଚ୍ଛା।
ସେଥିରେ କି ଛୁଆ ଆଜ୍ଞା?
ଆଚ୍ଛା, କ୍ଷୀର ଛୁଆ ନାହିଁ।
ଆଉ
ନୀର ମାନେ ପାଣି।
ମୋ ନୀର ବୋଲତେ ଆଜ୍ଞା ପାଣି।
ନୀର ମାନେ
ପାଣି।
ଆଜ୍ଞା, ଆମେ ଯୋଉ ଟ୍ୟୁବୱେଲରୁ ପାଣି କାଢୁଛୁ ଆଜ୍ଞା, ତୁମେ ବି ସେ ଟ୍ୟୁବୱେଲରୁ ପାଣି କାଢୁଛ।
ଆଚ୍ଛା।
ଆମେ ଯୋଉ ବନ୍ଧରେ ଗାଧଉଛୁ ଆଜ୍ଞା, ତୁମେ ବି ସେଇ ବନ୍ଧରେ ଗାଧଉଛ ଆଜ୍ଞା।
ଆଚ୍ଛା।
ସେଥିରେ କି ଛୁଆ ଆଜ୍ଞା? ତେଣୁକରି ଆମକୁ ଆଉ ଛୁଆ ଛୁଟି କଲେ କଣ କରିବେ? ସବୁ ସମାନ ଆଜ୍ଞା।
ସବୁ ରେ ମୂର୍ଖ ପିଲା ଚଣ୍ଡାଳ, ତମ ପାଇଁ ଆମେ ଯୋଉ ପୋଖରୀ ଗାଧଉଛୁ,
ସବୁ ସମାନ ଆଜ୍ଞା। ଓ। ତୁମେ ବି ସେଇ ପୋଖରୀରେ ଗାଧଉଛୁ।
ହେଲେ ପାଣି ଛୁଆଁ ନାଇଁ କିରେ?
ନାଇଁ।
ମୂର୍ଖ ପିଲା, ଆମର ତୁଠଟା ପୂର୍ବ ଆଡେ।
ହଁ, ପୂର୍ବ ଆଡେ।
ମୂର୍ଖ ପିଲା, ତମର ତ ଛୋଟିଆ କରିକି ଗୋଟେ ପୂର୍ବ ପଶ୍ଚିମ ଆଡେ ଗୋଟେ ପାଉଛଡ଼ି କରାହେଇଛି।
ହଁ।
ସେଇଠି ମୂର୍ଖ ପିଲା ଚଣ୍ଡାଳ ପିଲା ଟୁପୁ ଟୁପୁ ହଉଛୁ।
ହଉ ଆଜ୍ଞା, ତୁଠଟା ସେଟା ଅଲଗା। ତୁଠଟା ସେଟା ଅଲଗା, ପାଣିଟା ଗୋଟେ ନା।
ଗୋଟେ।
ଆଜ୍ଞା, ପୂର୍ବ ଦିଗରେ ଯଦି ପାଣିଟା ମାରିବ ପବନ, ସେ ପାଣିଟା ପଶ୍ଚିମ ଦିଗକୁ ଆଉଛି।
ଆଚ୍ଛା।
ଆସୁଛି ନା ନାଇଁ?
ହେଲେ ମୂର୍ଖ ପିଲା, ଆମେ ପୂର୍ବ ଆଡେ ଗାଧଉଛୁ।
ଗାଧଉଛ।
ତୋର ଆଡେ ପାଣି ଗଲା, ଆମର କେ ଛୁଆଁରେ?
ଛୁଆ ଆଜ୍ଞା।
ଆଁ?
ପବନ ଯଦି ପାଣି ମାରି ପାଣି ଯିବ ବୋଲେ ଛୁଆରେ।
ଆରେ ମୂର୍ଖ ପିଲା ଚଣ୍ଡାଳ, ତୁ ପଶ୍ଚିମ ପଟେ ଗାଧଉଛୁ।
ହଁ।
ସେ ପଶ୍ଚିମ ପବନ ପୂର୍ବକୁ ମାରିଲା।
ମାରିଲା।
ହେଲେ ପାଣିଟା ଛୁଆଁ ନାଇଁ କିରେ?
ଛୁଆ ନାଇଁ ଆଜ୍ଞା।
ଆଚ୍ଛା, ଚମ?
ଚମ ବୋଲେ ଆଜ୍ଞା, ଆମେ ଯୋଉ ନାଟକୁ ଆସିଲୁ ଆଜ୍ଞା, ଯୋଉ 10-15 ଲୋକ ଗାଡ଼ିରେ ବସିଥିଲୁ।
ଗାଡ଼ିରେ ବସିଲେ।
ନାଟର କଥା ଛାଡ ଆଜ୍ଞା।
ହଁ।
ଲକ୍ଷ୍ମୀ ବସରେ ଯୋଉ ଆମେ ଆଉଛୁ।
ଲକ୍ଷ୍ମୀ ବସ ଆସିଛି।
ଯୋଉ 5 ଟଙ୍କିଆ ଲକ୍ଷ୍ମୀ ବସ୍ ଆଉଛି।
ହଁ।
ଆଜ୍ଞା, ଡ୍ରାଇଭର ତମକୁ ଯୋଉ ରୋଡ ଟା ଧରେଇଥିବ, ଆଜ୍ଞା, ଆମକୁ ବି ସେଇ ରୋଡ ଟା ଧରେଇଥିବ।
ହଁ।
ଡ୍ରାଇଭର ଯେତେବେଳେ ବ୍ରେକ୍ ଚାପିବ ଆଜ୍ଞା, ତମ ଦେହକୁ ଘଷି ହଉଛି ନା ନାଇଁ? ଏମିତି ଘଷି ହଉଛି ନା ପେଲି ହଉଛି ନା?
ଚମ ମଧ୍ୟ ଆରେ ପଲାଇ।
ଛୁଆ ନାଇଁ ଆଜ୍ଞା। ଓ।
ଶୁଣି।
କଣ?
ଆମେ ବେଶୀ ସମୟ ବାଲରୁ ବାଲରୁ ହେଲେ ହବନି।
ହବନି।
ଆଁ?
ହବନି।
ଏ ମଞ୍ଚକୁ ବୀରାଧି ବୀରବର ତୃତୀୟ ପାଣ୍ଡବ ଅର୍ଜୁନ ଆସିବ।
ହଁ। ଆସିବ, ହଁ, ଆସିବ।
ଏ ଜାଗାରୁ ଟିକେ ଝାଡ ମାର।
ଟିକେ ରାଗ ଆଜ୍ଞା, ମୁଁ ମାରିବି ଆଜ୍ଞା, ମୋ ସ୍ତ୍ରୀ ଆସିବ।
ଆଁ?
ମୋ ସ୍ତ୍ରୀ ଆସିବ ଆଜ୍ଞା।
ତୋର?
ମୋ ମାଇପ ଆସିବ, ମାଇପ ଡାକିବ, ଡାକିବା ଜାଗା ସୀମି ନାହିଁ, ତାକୁ ଟିକେ ଦଣ୍ଡନାଟ ସ୍ୱରରେ ଡାକିବା।
ଆରେ ଭାଇ।
ଓ।
ଆଚ୍ଛା, ଦଣ୍ଡନାଟ ସ୍ୱରରେ
ଡାକିଲେ ମୋ ମାଇପ ଯୋଉଠି ଥିଲେ ଚଞ୍ଚଳ ପାଇସି ଆଜ୍ଞା।
ଆଚ୍ଛା।
ମୋ ମାଇପ ଟିକେ ଚଳିଆ ନା ଆଜ୍ଞା।
ନହେଲେ ଆସନି ନା?
ନହେଲେ କେବେ ଆସିବନି ଆଜ୍ଞା। ମୋ ମାଇପ ଯୋଉଠି ଥିଲେ ଟିକେ ଦଣ୍ଡନାଟ ସ୍ୱରରେ ଡାକିବା ହେଲେ ମୋ ମାଇପ ଯୋଉଠି ଥିଲେ ପାଇବ, ଦେଖିବ।
କନକ ଚମ୍ପା କରେ ଛାଡ଼େ ଓରେ କନକ ଚମ୍ପା କରେ। ଆସିଲା ବେଳରେ ତାକୁ, ଆସିଲା ବେଳରେ ତାକୁ କହି ଦେଲେ କନକ ଚମ୍ପା। କାନ୍ଦୁଥିବ ମୋର ଭାବନା ମକରେଣ ମାଲା ଗୋ ବନା ମକରେଣ। ଖୋଜୁଥିବ ପ୍ରେମ ଚେରା, ଖୋଜୁଥିବ ପ୍ରେମ ଚେରା, କେ ଦଣ୍ଡ ଦେଲେ କନକ ଚମ୍ପା। ତୁମ ନାରେ କେଉଁ କଥା ଟେକି ନ କହିବା ତାକୁ ନ କହିବା। ଦଇବ ଦେଲା ହେ ଚିନ୍ତା, ବିଧାତା ଦେଲା ହେ ଚିନ୍ତା, ଦଣ୍ଡ ଦେଲେ କନକ ଚମ୍ପା। ଦଣ୍ଡ ନ ଛାଡ଼େ ପାଶ ଆସେ ହେଲା 7 ମାସ ଆସେ ହେଲା 7 ମାସ। ଦେଖ ହେଉ ମୋ ବିବେକ, ଦେଖ ହେଉ ମୋ ବିବେକ, କେ କର୍ମ କଲେ କନକ ଚମ୍ପା। ତାରିଣୀ କହେ ବାଣୀ ଭେଟି ଶିରୋମଣି ମଣି ଗୋ ଭେଟି ଶିରୋମଣି। ଚରଣ ଧରେ କହୁଛେ, ପୟର ଧରେ କହୁଛେ, କେ ଦୋଷେ ହେଲେ କନକ ଚମ୍ପା।
ଆରେ ହେ ମଣିମା, ଚଲୋ ଚଲୋ ଚଲୋ।